ମୋ ହାତ ଟିକେ ବାଜୁ।
ଖରାପ ହେଲେ କହିକି ତମ
ବାଜିଲେ ହିଁ ଭଲ ଲାଗିବ। ଦେଖ।
କେଡ଼େ ସ୍ମାର୍ଟ।
ଲିଖା ଖୋଲିଦେଲେ ଢାଳି ହେଇଯିବ। ଏମିତି ଧ।
କଣ ଅଛି?
ଏଥିରେ ରୋଲ, ଏଥିରେ
ଭିତରେ କଣ?
ଛୁଆଙ୍କର ଗୋଟେ ଦରକାର ହବ ନା?
ହଁ, ଆଉ ଗୋଟେ ଦରକାର ହବ।
କରିଦେବି।
ମୁଁ ଟିକେ ଖାଇକି ଦେଖେ କେମିତି ହେଇଛି।
ଦେଖ କେମିତି। ଠିକ ଅଛି।
ବଢ଼ିଆ ହେଇଛି।
ହଁ, ସତ। ମେନ୍ କଣ ରୁଟି, ମେନ୍ ହଉଛି ଇଏଟା, ଆଉ କଣ ମସଲା ଟିକେ ଭଲ ଇଏ ସେମାନେ ମଇଦା କରୁଛନ୍ତି, ରୁଟି ଆହୁରି ଦେହ ପାଇଁ ଭଲ।
କଣ ପକେଇଥିଲ?
ହେଁ? କଣ?
ମୁଁ ବଡ଼ ହେଇକି ମରିଯିବି।
ବଡ଼ ହେଇକି ମରିଯିବୁ ମାନେ?
ଶାଦି କରିବିନି।
ମାନେ ଶାଦି କରିବୁନି, ମରିଯିବୁ? କିଏ କହିଲା?
ମତେ ଲାଗୁଛି ମୁଁ ଶାଦି କରିବିନି, ପଳେଇବି।
ଶାଦି କରିବୁନି, ପଳେଇବୁ ତତେ ଲାଗୁଛି? ଆଣେ ଗୋଟେ ବାଡ଼ି। ଏଇ ଛୋଡ଼ା ଶିଖୁଛୁ କୋଉଠୁ କଥା ସବୁ? ହଁ, ଦିଦି ବତେଇଲା ତାକୁ। କ'ଣ ବତେଇଛୁ ଏଇ? ମୁଁ ଆସିଲି, ମୁଁ ଆସିଲି ଦେଖିବାକୁ।
କୁଆଡ଼େ ଆସିଲ?
ଭଜାରେ ଉଠି। ରାଗ ହେଇଯିବ ସବୁ। ନାଇଁ, ସବୁ ପକେଇ ନଥାନ୍ତି। ପାଞ୍ଚ ଛଅଟା ଲଙ୍କା ଗୋଟା ହେଇଥିଲା।
ଏଇଟା କଣ?
ଏଇଟା ଫୁଲକୋବି। ପକେଇବନି? ଫୁଲକୋବି, ଗାଜର, ଇଏ ପନିର।
ଫୁଲକୋବି କ୍ରଞ୍ଚି କ୍ରଞ୍ଚି ରହିବ ନା କାମ କରିବ।
ହଁ। ଆଉ ସିଏ ହେଉଛି ବନ୍ଧାକୋବି, ଇଏ ହେଉଛି କ୍ୟାପ୍ସିକମ୍, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଏସବୁ। ଇଏ ଆଜି ଆମର ହବ ରୋଲ୍। ରୁଟି ବହୁତ ସାରା ରହିଯାଇଛି।
ରୁଟି ରୋଲ?
ହଁ, ରୁଟି ଗୁଡ଼ାକ ବହୁତ ସାରା ଫ୍ରିଜରେ ଅଛି। ତ ମୁଁ କହିଲି ଆଜି ଆଉ ମନା କଲି ମାଉସୀଙ୍କୁ, ଆଜି ରାତିରେ କିଛି କରନା, ଖାଲି ଏଗୁଡ଼ା କଟାକଟି କରି ରଖିକି ଯାଇଛନ୍ତି। ଆଉ ଏଇଟା ବନା ହବ, ଆଉ ରୋଲ୍ ବନା ହବ। ମସଲାଟା ଅବଶ୍ୟ ମୁଁ ବନେଇଥାନ୍ତି, ତମେ ବନେଇଦେଲ, thank you. ହେଲା, ହଉ, ରୋଲ୍ଟା ବି ବନେଇବ, ମୁଁ ଦେଖେଇବି ଆଉ। ହେଲା, ବନେଇବ ଟି? ନା ବନେଇକି ଠକେଇକି ପଳେଇବ ଏତିକି?
ନା।
ବନେଇଲେ ମୁଁ ଟିକେ ଖୁସି।
ରୋଲଟା ତମେ ବନେଇବ, ମୁଁ ମସଲା ବନେଇଦେବି।
ନା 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 ନା, ଆଜି ରୋଲ୍ ତମେ ବନାଅ। ବନାଉଛ ମାନେ ସବୁ ବନାଅ ଆଜି, ଭଲ ନା ଆଉ। ହେଲା, ହଉ।
ଗରମ ମସଲା ଦେଇଦେବି।
ଗ୍ୟାସ୍ ବନ୍ଦ ହେଇଗଲା? ଗ୍ୟାସ୍ ବନ୍ଦ ହେଇଗଲା, ତାହେଲେ ସରିଗଲା ବୋଧେ। ଯା, ଫିନିଶ୍। ଏବେ ଜଳିଲା। ଆଉ ତାହେଲେ ଲିଭିଗଲା, ବନ୍ଦ କରିଦେଲେ କି? ସିମ୍ କରିବା ଜାଗାରେ ବନ୍ଦ କରିଦେଲେ କି?
ସେ ଥିଲା ବା ଗନ୍ଧ, ସ୍ମେଲ୍ ହେଲା, ସ୍ମେଲ୍ ହେଲା।
ହଉ, ଇଏ ଆସିଲା ମସଲା, ଗରମ ମସଲା, ସାହି ପନିର ମସଲା। ସଲ୍ଟ ପକେଇ ଦେଇଛ? ଲୁଣ ପକେଇ ଦେଇଛ? ଢାଙ୍କି ଦିଅ ଟିକେ, ସିଝି ଯାଉଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଜି ଆମର ରାତିରେ ଖାଇବା ହେଉଛି ରୋଲ୍, ଭେଜ୍ ରୋଲ୍। ଏଥିରେ ପିଆଜ ରସୁଣ କିଛି ବି ପଡ଼ିନି, ପୁରା ସାଧା ସାତ୍ୱିକ ଖାନା, କିନ୍ତୁ ବାସି ଖାଦ୍ୟ ରୁଟିରେ।
ଏଇଟା ବାସିଟା ହିଁ ଜାଣିଛ ତ?
ଭଲ।
ବାସି।
ବାସି ରୁଟି ଭଲ। ରୁଟି ବହୁତ ସାରା ଅଛି ଫ୍ରିଜରେ। ଆଉ ମୁଁ କହିଲି ଆଜି ରୁଟି ବନାଏନି, ବେକାର ବନା ହେଉଛି, ଥୁଆ ହେଉଛି। ଅବଶ୍ୟ ଆମର ମାନେ ପାଖାପାଖି 2-3 ମନ୍ଥସ୍ ହେଲାଣି ପାଞ୍ଚଟି ରୁଟି ରାତିରେ ହେଉଛି। ଆଉ କେତେବେଳେ କେମିତି ଛଅଟା ସାତଟା ବେଳେ ଚକଟିଲା ବେଳେ ଟିକେ ଅଧିକା ହେଇଯାଉଛି ନା, କେତେବେଳେ କେମିତି ଗୋଟେ ଦୁଇଟା ଅଧିକା ହେଇଯାଉଛି, ତ ସେ ପଳେଇ ଯାଉଛି। ଏମିତି ହେଇକି 2-3 ଦିନ ରୁଟି ହେଇକି ଥୁଆ ହେଇଯାଇଛି ଥାକେ ଖଣ୍ଡେ ରୁଟି।
ତାପରେ ଆଜି ଖରା, ଆଜି ବି ମୁଁ ଲଞ୍ଚରେ ମୁଁ ଖାଇଥିଲି ରୁଟି, ତ ଦୁଇଟା ଜାଗା ଚାରିଟା ହେଇଥିଲା। ଏମିତି ଏମିତି ହେଇକି ରହିଯାଉଛି। ଆଉ କେତେବେଳେ କେମିତି ମୁଁ ଲଞ୍ଚରେ ରୁଟି ଖାଇଦେଉଛି, ତ ମୋ ପାଇଁ ରୁଟି ଦୁଇଟା ହେବା ଜାଗାରେ ତିନି ଚାରିଟା ହେଇଯାଉଛି, ସେ ବି ବଳି ଯାଉଛି। ତ ମୁଁ କହିଲି ଆଜି ଆଉ ଖାଇବା ବନେଇବାନି, ଆଜି ରୋଲ୍ ଖାଇବା। ଆଉ ପେଟି ଖାଇବ ରୋଲ୍। କ'ଣ ଥଣ୍ଡା ହେଇଯାଇଛି ସମସ୍ତଙ୍କୁ, ମୋତେ ବି ଥଣ୍ଡା। ତ ନାକ ବନ୍ଦ ହେଇଯାଉଛି। ଟିକେ ଗୁଡ୍ ଇଭିନିଂ କହିଲୁ।
Good evening, hi, ନମସ୍କାର। ନାଇଁ, ଗୁଡ୍ ଇଭିନିଂ ହେଇନି, ଗୁଡ୍ ନାଇଟ୍ ହେଇଛି, ଦେଖୁନ।
ଗୁଡ୍ ନାଇଟ୍ କ'ଣ?
ହଁ, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ ନୁହଁ, ନାଇଟ୍ କଲ ଗଲା ବୁଝିଲୁ।
ଛି, ଏଇଠି।
ଇଏ ପୁରା ଉପରକୁ ଦେଖ, ହଁ, ସେମିତି ଟାଣି ଦେ ହେଲା। ଘଣ୍ଟା ଓହ୍ଲା ହଉନି ନୁହଁ। ଆଉ ଥଣ୍ଡା, ବହୁତ ଜୋର ଥଣ୍ଡା ହେଇଛି। ଏଇଥିରେ ସସ୍ କେତେଟା ପଛରେ ପକେଇବ ନା କଣ? ପନିର ପକେଇଦେବ।
ସେ ସିଝିଗଲେ ଅଳ୍ପ ଅଳ୍ପ ସିଝିବା ଭଲ।
ହଁ, ଦର ସିଝା ହବ ତ।
ପାଟି ଭଲ ଲାଗିବ ନା।
ହଉ, ରୁଟିଟା ବାହାର କରିଦଉଛି, ରୁଟିଟା ବାହାର କରିଦଉଛି। ରୁଟିଟା ଫ୍ରିଜରେ ଅଛି ନା, ଥଣ୍ଡା ନର୍ମାଲ ହବା ଦରକାର ନା।
ତମେ କରିବ, ମୁଁ
ମୁଁ କରିବିନି। ନାଇଁ, ସେଇଟା ହବନି। ନାଇଁ, ତମେ କରିବ, ତମେ କରିବ। ନାଇଁ, ହବନି। ଏଇଟାରେ କଣ, ସେଇଟା ତ ମୁଁ କରିଥାନ୍ତି, ତମକୁ କହିଥିଲି କରିବା ପାଇଁ। କରିଛ ମାନେ ସବୁ କରିବ।
ଚିଲି କାଇଁ?
ଚିଲିଟା ନାଇଁ, ଟମାଟୋ ଦିଅ, ଚିଲି ଦିଅ ନା, ସେଇଟା ଦିଅ। ସେଇଟା ହଉଛି, ହଁ, ସେଇଟା ଟମାଟୋ, ସେଇଟା ଚିଲି ରାଗଟା ଯୋଉଟା ବାହାର କରୁଛ ରାଗ, ଛୋଟଟା ହଉଛି ସେଇଟା ପକେଇବନି, ଛୁଆ ଖାଇପାରିବେନି, ରାଗ ହବ।
ଏଇଟା ପଡ଼ିବନି?
ହଟ୍ ଚିଲି ଲେଖା ହେଇଛି ପରା।
ହଁ, ଦରକାର ନାହିଁ।
ନା।
ଆଉ କଣଟା ପଡ଼ିବ?
ପ୍ଲେନ୍ଟା ପକାଅ, ସେ ଖାଇପାରିବେନି। ଏଇଟା ହଟ୍ ଆଣ୍ଡ ସୁଇଟ୍ ମ୍ୟାଗିର।
ଏଇଟା?
ହୁଁ, ସେଇଟା।
ଖୋଲା ହେଇଛି?
ଖାଲି ଟମାଟୋ କେଚପ୍ ଲେଖା ହେଇଥିବ, ଖୋଲା ହେଇଛି। ଇଏ ହେଲା ଆମର ରୁଟି, ଦେଖ କେତେ ରୁଟି, କେତେ ସାରା ରୁଟି। ଏ ଥାଉ ଟିକେ, ବହୁତ ଥଣ୍ଡା ଅଛି ନା, ନର୍ମାଲ ହେଇଯିବ। ଇଏ ହେଲା ଫ୍ରିଜରେ ରୁଟି, ହଟକେସ୍ରେ ଦୁଇଟା ରୁଟି ଥୁଆ ହେଇଛି। ଆଜି ଲଞ୍ଚରେ ମୋର ରୁଟି ହେଇଥିଲା ଖାଇବା। ୟା ଭିତରେ ଦୁଇଟା ରୁଟି ଅଛି, ଏ ଦୁଇଟା ବି ବନେଇଦେଲେ ହେବ। ୟା ଭିତରେ ଦୁଇଟା ଅଛି। ମୁଁ ଆଇଲି କାମ କରିବା ପାଇଁ। କ'ଣ ଅସୁବିଧା? ଏଇଟା କାମ ନୁହଁ। ଡେଲି 10ଟା ବୋଟଲ ପୁରଉଛି ହେଲା। ତମେ କେତେଟା ବୋଟଲ ପୁରଉଛ? ଆଁ?
ଚାରି ପାଞ୍ଚଟା।
ଚାରି ପାଞ୍ଚଟା। ଠିକ ଅଛି।
ଆଉ ଇଏ ହେଲେ ସିଝିବ।
ବନ୍ଦ କରିଦିଅ।
ଇଏ ପଡ଼ିଲା।
ସସ୍ ଟିକେ ପକେଇଦେ, ପକେଇଦେ। ଥାଉ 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 ଥାଉ। ଆଉ ମୋ ହାତ ଟିକେ ବାଜୁ।
ଖରାପ ହେଲେ କହିକି ତମେ କରିବ।
ବାଜିଲେ ହିଁ ଭଲ ଲାଗିବ, ଦେଖ।
କେଡ଼େ ସ୍ମାର୍ଟ।
ପଡ଼ିବନି, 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 ମୋର ଅଭ୍ୟାସ ଅଛି, ପଡ଼ିବ। ବଙ୍କା କାହିଁ କରିଦେଲ? ସେ ସେମିତି ଅଧା ରଖି ଯାଇଥିଲା, ମୁଁ ପଳେଇ ଆସିଥାନ୍ତି।
ଓ, ବଢିଆ ହେଇଗଲା ସାଙ୍ଗେ ସାଙ୍ଗେ ନା, ଖାଲି ଖରିକା ମାରୁ ହେଇଗଲା ନା। ତାକୁ ମୁଁ ପରିଶ୍ରମ କରି ଘଣ୍ଟା ହେଲା କରିଦେଇଛି, ହେଲା।
ଆଉ ଆଉ ପକେଇବ ସସ୍ ପକେଇବ।
ଇଏ ସବୁ।
ଦେଖ କେତେ ବଢ଼ିଆ ଲାଗିବ, ଦେଖ ଖାଇକି।
କଣ ପାଇଁ ତମେ କଲ ବୋଲି?
ମୁଁ ଖାଲି ଟଚ୍ କଲି।
ଟଚ୍। ଗୋଟେ କାମ କଲ, ଏଇ ବାସନ ଟଚ୍ କରିଲ, କେତେ ଭଲ ଲାଗିବ କାମୁଡ଼ି ଖାଇବା।
ବାସନ କାଇଁ? ଖାଇବା ଜିନିଷ।
ଗୋଟେ କାମ କର, ଏ ଖାଲି ବାସିକୁ ଟିକେ ଟଚ୍ କର, ଇଏ ଲାଗିବନି ତାହେଲେ।
ଓହୋ।
ହେଇଗଲା, ବୁଝିଲ?
ହଁ, ବନ୍ଦ କର, ଓହ୍ଲେଇ ଦବ ଭଲ, ବନ୍ଦ କର ସେଠି। ଚାଖୁନ ଟିକେ, ମିଠା ମିଠା ଠିକ ହେଇଥିଲା ନାହିଁ, ନହେଲେ ଆଉ ଟିକେ ପକେଇଥାନ୍ତି ସସ୍। ଇଏ କ'ଣ ଯେ ପୋଡ଼ିଯିବନି? ଆଉ ଟିକେ ପଡ଼ିବନି?
ଟିକେ ମିଠା, ମାନେ ଇଏ ଭଲ ଲାଗୁଛି।
ଆଉ ସସ୍ ସେ ସେଥିରେ ସସ୍ ଦବ ନାହିଁ ତମେ ରୁଟିରେ?
ହଁ।
ସେଟା ଆଉ ଦିଅ ନା। ସେଟା କଣ କଲେ?
ସେଟା ବନେଇଦେବା, ଛାଣ ଦେଇଦେବା, ବନେଇବାକୁ ଟାଇମ୍ ଲାଗିବ। 9ଟା ବାଜିଲାଣି।
ଲାଗୁଛି, ଭଲ ଲାଗୁଛି।
9ଟା ବାଜିଲାଣି ହେଲା।
କାଦୁଅ ନ ହେଇକି ଗୋଟା ଗୋଟା ଅଛି, ଭଲ ଲାଗୁଛି।
ହଁ, ବୁଝିଲି, 9ଟା ବାଜିଲାଣି।
ହଁ, ଦେଇଦବ।
ବନେଇବା ଷ୍ଟାର୍ଟ କଲେ ଟାଇମ୍ ଲାଗିବ ନା, 15-20 ମିନିଟ୍।
ହଁ, ନେ। କର।
ମାନେ ତମେ କରୁନ।
ଏଠି ପୁଣି ଇଏ ପକେଇବି ନା?
ନାଇଁ, ତମେ ପକେଇବ ଗୋଟେ ସରୁ, ଆଉ ଗୋଟେ କରିବ, ଆଉ ଗୋଟେ ପକେଇବ ମାନେ ଭଲ ଆଉ ହେଲା।
ଆରେ, ଏତେ ଜଲ୍ଦି ହେଇଥାନ୍ତା।
ସ୍ପୁନ୍ ଆଣିବ।
ଛୋଟିଆ ଛୋଟିଆ।
ବଡ଼ଟା ନଉଛି ଯୋଉ ମସଲା ପାଇଁ।
ସେଇ କଣ?
ବଡ଼ ସବୁ କୁଆଡ଼େ? ସେଇଟାକୁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି ରୁହ। ମସଲା ଅଧିକ ଦେଇ ଦେଇଛ?
ହୁଁ।
ହଉ, ଆଉ ଖଣ୍ଡେ ସେଠି ଦେବା, ରେଡ଼ି କରିଦେବା।
ଏଇଟା କଣ ସେଇଟା ସବୁ ଏତେ ହାର୍ଡ ହେଇଗଲା?
ଏଟା ଟିକେ ଅଧିକ ସମୟ ସେକା ହେଇ ରହିଗଲା ନା, ଏଥିପାଇଁ ସେ ହେଇଯିବ। ସେ ପଡ଼ିଲେ ମସଲା ସଫ୍ଟ ହେଇଯିବ। ଏବେ ସସ୍ ପଡ଼ିଲେ ବି ସଫ୍ଟ ହେଇଯିବ, ସେ ହେଇଯିବ। କ'ଣ କହୁଛ?
ଜବରଦସ୍ତି ଯାହା ନେଇକିରି ମୁଁ ତମେ ଠିକ ମୁଁ ଭୁଲ ଦେ, ତାକୁ ଦେଇଦେ, ଖାଇ। ପ୍ଲେଟ୍ କାଇଁ ଛୋଟ ପ୍ଲେଟ୍?
ତାକୁ ନେଇ ହଟକେସ୍ରେ କ'ଣ ପୁରଉଛ?
ଗରମ ରହିବ ନା।
ଛୋଟ ପ୍ଲେଟ୍।
ଦୁଇଟା କାଟି।
ସେଇ ଅଲଗା ଅଲଗା ଦେବ ଦିଜଣଙ୍କୁ?
ହଁ, ସେ ଧରି ଖାଇବେନି, ପକେଇଦେବେ।
ସେ ଆର ପ୍ଲେଟ୍ ଦଉନୁ।
ନେ, ନେ, ନେ।
ଜଣଙ୍କୁ ଦେ। ଆସ ଆସ ଆସ, କିଏ ଖାଇବ ରୋଲ? ବନ୍ଦ ହେଇଯାଉଛି ନାକ, ଥଣ୍ଡା ହେଇଛି, ମେଡ଼ିସିନ ଖାଇବ ଆଉ। ଜଲ୍ଦି ଜଲ୍ଦି ଖାଅ। ଏଠି ପଳେଇ ଆସ, ତଳକୁ ପଳେଇ ଆସ। ସେଠି ଖାଇପାରିବ? ମ୍ୟାଟ୍। ହଁ, ବସ।
ଫାଇନାଲି ଖୋଲିଗଲା।
ହୁଁ।
ଫାଇନାଲି ଖୋଲିଗଲା।
କ'ଣ?
ଦେଖ।
ହଉ, ଏ ପଡ଼ି ଇଏ କ'ଣ? ନେ ପୁଅ, ଏଠି ବସିକି ସେପଟୁ ଧ, ପଛପଟୁ ଧ। ଖାଇ ଜଲ୍ଦି ଜଲ୍ଦି ଖାଇଦେ, ଆଉ ଗୋଟେ ବନେଇକି ଦେବି। ହେଲା ହେଲା, ଜଲ୍ଦି ଖା। ଖୋଲା ତୁ ଏମିତି ଧରୁନୁ, ଏମିତି ଧରି ନିଜେ ଖୋଲି ଖା। ଖୋଲିଦେଲେ ଢାଳି ହେଇଯିବ। ଏମିତି ଧ।
କଣ ଅଛି?
ଏଥିରେ ରୋଲ୍, ଏଥିରେ ଭିତରେ ସବୁ ପ୍ରକାର ମସଲା ଅଛି।
ଭିତରେ କଣ?
ଆ ଭିତରେ କୋବି କହିବି, ବନ୍ଧାକୋବି, ଫୁଲକୋବି, କ୍ୟାପ୍ସିକମ୍, ପନିର ଆଉ ଟମାଟୋ, କ୍ୟାପ୍ସିକମ୍ କହିଲି ପରା।
ପନିର।
ଆଉ କ'ଣ କହିନି? କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ କ'ଣ କହିନି? ଗାଜର।
ମସଲା।
ହଁ, ଟମାଟୋ ସସ୍।
ଲଙ୍କା ଅଛି?
ନା, ଲଙ୍କା ନାହିଁ। ଖା, ଜଲ୍ଦି ଖା। ଏ ସେଇ ହାତରେ କାଢ଼ିଦେବୁ, ଏଇ ଯେଉଁ ପେପର ଚିରିଦେବୁ ଟିକେ ଟିକେ, ହେଲା? ଖା ଜଲ୍ଦି, ଫିନିଶ କଲେ ଆଉ ଗୋଟେ ଗୋଟେ ଆଣିବି, ହେଲା? ଭଲ ଲାଗୁଛି। ଏଇଟା କ'ଣ?
ପାଣି।
ପାଣି ପିଇବୁ? ହଉ, ରାଗ ହେଇଯାଇଛି କି? ତୋର ବି ଦରକାର? ହଉ। ପୁଅ, କେମିତି ଲାଗୁଛି?
ଭଲ ଲାଗୁଛି? ଟେଷ୍ଟି ଅଛି?
କିଏ କିଏ?
ଆଁ? ମୁଁ ବନେଇଛି। ପୁଅ, ଭଲ ଲାଗୁଛି ନା ନାଇଁ କହ? ଭଲ ଲାଗୁଛି?
ଦେଖେ।
ଦେଖ।
ଦେଖୁନୁ ଆସି ଭିତରେ କିଏ ବନଉଛି ରୋଲ। ତୁ ସିଆଡ଼େ ଦେଖିଲୁ, ବନଉଛି କିଏ? ମାମା। ହଁ, ଦେଖିଲୁ?
ଦିଦି।
ହୁଁ, ଯାହା କହିବା ପାଇଁ।
ମାମା ନୁହେଁ, ବାବା ବନଉଛନ୍ତି। ମୁଁ ଜାଣିଛି। ବାବା ବନଉଛନ୍ତି।
ହଉ, ମୁଁ ଗୋଟେ ଖାଇଦିଏ ନେଇକି। ହେଲା, କହିକି କ'ଣ ଖୁସି ହେଇଗଲ? କହିକି କ'ଣ ଖୁସି ହେଇଗଲ କୁହ ମତେ।
ଖୁସି ଆଉ ଗୋଟେ ଖୁସି ହେଲା, ମୋ ଛୁଆ ଟଙ୍କା ଟକି କହିଲେ ନା, ଦିଦି, ବାବା ବନଉଛି, ମାମା ନୁହଁ।
ଏବେ ଖୁସି ହେଇଗଲ?
ଆଉ ମାମା ଖାଲି ସର୍ଭ।
ମାନେ ମତେ ଖରାପ କଲେ ତମେ ଖୁସି ହଉଛ ନୁହଁ? ଆଉ କ'ଣ?
ସତ, ତମେ ମିଛ କହିକି ଇଏ କରୁଥିଲ, ମୁଁ ସତଟା କହିଲି ଆଉ ନିଜକୁ ଏନକରେଜ କରେଇଲି। ଭୁଲ କଣ କଲି କହିଲ? ଦିଟା କଣ କେତେ କମ୍ପ୍ୟୁଟର 2 ଦିନ ସାରିଦେବି।
ଏମିତି ତ 2 ଦିନ ଛାଡ଼ିଦବ। ହଉ, ମୁଁ ଯାଏ ବସିକି ଖାଇବି ଛୁଆଙ୍କ ପାଖରେ।
ଛୁଆଙ୍କର ଗୋଟେ ଦରକାର ହବ ନା?
ହଁ, ଆଉ ଗୋଟେ ଦରକାର ହବ।
କରିଦେବି କଥା।
ମୁଁ ଟିକେ ଖାଇକି ଦେଖେ କେମିତି ହେଇଛି।
ଦେଖ କେମିତି। ଠିକ ଅଛି।
ବଢ଼ିଆ ହେଇଛି।
ହଁ, ସତ। ମେନ୍ କଣ ରୁଟି ବେଶୀ ମେନ୍ ହଉଛି ଇଏଟା, ଆଉ କଣ ମସଲା ଟିକେ ଭଲ ହେଲେ ଇଏ ସେମାନେ ମଇଦା କରୁଛନ୍ତି, ରୁଟି ଆହୁରି ଦେହ ପାଇଁ ଭଲ।
କଣ ପକେଇଥିଲ?
ଆଁ, କଣଟା?
ଗୁଜୁରାତି ନା ଅଳେଇଚ?
ସେଇଟା ତମରି ଆଡେ ସେଇଟା।
ଡାଲଚିନି। ଖୋଲ, ଖୋଲ, ତଳଟା ଖୋଲ, ତଳଟା ଖୋଲ।
ସେଇଟା ତମ ଠିକ ତମରି ପେଟରେ ଗଲା।
ମାନେ ଏତେ ମଜା ନେଇକି ମୁଁ ଖାଉଥିଲି ଗୋଟେ।
ବାଇଟ୍ର ପୁରା ମଜା ଛାଡ଼ିଦେଲା।
ହଉ, ବଢ଼ିଆ ଟେଷ୍ଟି ହେଇଛି। ମୁଁ ଯାଉଛି ସେଠି ବସି ଖାଇବି, କିଚେନରେ ଖାଇବା କଥା ନୁହଁ। ହେଲା, ତମେ ବନେଇକି ଆଉ ତିନି, ତମର ଦିଟା ଆଉ ଛୁଆ ମୋର ଦିଟା ସଫିସିଏଣ୍ଟ।
ତମର ଦିଟା ହେଇଯିବ। ତାହେଲେ ପୁଅଙ୍କ ଛୁଆଙ୍କର ଗୋଟେ।
ଛୁଆଙ୍କର ଗୋଟିଏ ବନେଇଥା, ତମର ଦିଟା ବନେଇକି ଆସ, ଚାଲିଲି।
ଛୁଆଙ୍କର ତ ବନେଇ ଦେଇଥିବ ସାଙ୍ଗେ ସାଙ୍ଗେ।
ଟାଟା ଟାଟା। ବଢ଼ିଆ ଟେଷ୍ଟି ହେଇଛି, ବଢ଼ିଆ ଟେଷ୍ଟି। ହଁ, ମୋର ଦିଟା, ତୋର ଆଉ ଗୋଟେ ଆସିବ। ତୁ ଖାଇସାର, ତ ଖାଇସାରିନୁ। ଏମିତି କଣ କହୁଛୁ? ରାଗ ଲାଗୁଛି?
ବଢ଼ିଆ ହେଇଛି।
ଆଁ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ନେ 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 ନେ, ପୁନେ ଜଲ୍ଦି। ତ ଦାନ୍ତ ନାହିଁ କି? ଆଁ, ଏମିତି ଘୋଷାରୁଛୁ କଣ? ଛିଡ଼େଇ ଖଣ୍ଡେ ଖଣ୍ଡେ ତୋତେ ଦେଇଦେଉଛି ହେଲା। ମୋର ଥଣ୍ଡା ହେଇଗଲା। ଏତେ ସଫ୍ଟ ଅଛି, ତୋତେ ଏତେ କ'ଣ କଷ୍ଟ ଲାଗୁଛି ଟାଣିବା ପାଇଁ? ହଁ, ଜଲ୍ଦି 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 ଜଲ୍ଦି। ମାନେ ଟାଣି ଘୋଷାରୁଛୁ ଯେମିତି। ଲୋ ଲୋ, ଗଳି ପଡ଼ିଲା ଲୋ, ମସଲା ଗଳି ପଡ଼ିଲା। ଜଲ୍ଦି ଜଲ୍ଦି ଫିନିଶ କର, ମୁଁ ଖାଇଦେବି। ଥଣ୍ଡା ହେଲା ଲୋ ମୋର। ମୋର ତୋର ଅଛି। ସେ ହେଲା, ମୁଁ ଖାଇଦେଲି ତା ପ୍ଲେଟ୍ରୁ। ଓହୋ, ଏଇଟା ଗୋଟେ ସରିଲା। ଏବେ ତୋର ମୋର ସମାନ କରିଦେବା, ଏଇ ପ୍ଲେଟ୍ରୁ ଖାଇଦେବା ହେଲା। ଆଉ ଗୋଟେ ମୁଁ ନେଇ ଆସିବି। ଜଲ୍ଦି ଜଲ୍ଦି। ଗୋଟେ ଗୋଟେ ସରିଲା, ଆଉ ଗୋଟେ ଗୋଟେ। ଟିକେ ରାଗ ଅଛି, କଞ୍ଚା ଲଙ୍କାଟା ପଡ଼ିଥିଲା ନା, ଛଅଟା ଖଣ୍ଡେ କଞ୍ଚା ଲଙ୍କା ମାଉସୀଙ୍କୁ କରିଥିଲି, କାଟିଥିଲେ। ମୁଁ ଦୁଇ ତିନି ଥର ଯେଉଁ ୟା ପୂର୍ବରୁ କରିଥିଲି, ସବୁ ପକେଇକି, ମାନେ ପିଆଜ ଫିଆଜ ପକା ହେଇଥିଲା ସବୁ, ବଟ୍ ବିନା ପିଆଜ ରସୁଣ ବି ବହୁତ ଟେଷ୍ଟ ଲାଗୁଛି।
ବଢ଼ିଆ ଲାଗୁଛି।
ମୁଁ ବଡ଼ ହେଇ ହେଇକି ମରିଯିବି।
କ'ଣ କହୁଛୁ?
ମୁଁ ବଡ଼ ହେଇକି ମରିଯିବି।
ବଡ଼ ହେଇକି ମରିଯିବୁ ମାନେ?
ଶାଦି କରିବିନି।
ମାନେ ଶାଦି କରିବୁନି, ମରିଯିବୁ? କିଏ କହିଲା?
ମତେ ଲାଗୁଛି ମୁଁ ଶାଦି କରିବିନି, ପଳେଇବି।
ଶାଦି କରିବୁନି, ପଳେଇବୁ ତତେ ଲାଗୁଛି? ଆଣେ ଗୋଟେ ବାଡ଼ି। ଏଇ ଛୋଡ଼ା ଶିଖୁଛୁ କୋଉଠୁ କଥା ସବୁ? ହଁ, ଦିଦି ବତେଇଲା। ତାକୁ କ'ଣ ବତେଇଛୁ? ଏଇ, ତାକୁ କ'ଣ ବତେଇଛୁ?
କିଛି ବତେଇନି ତ।
ଆଉ କ'ଣ ଏମିତି କହୁଛୁ ସେ?
ହେଇଗଲା କଣ?
ହଁ, thank you.
Thank you, thank you.
ଜଲ୍ଦି ନେ। ତାକୁ କ'ଣ ବତେଇ ସବୁ ଝିଅ ଶୁଣ, କ'ଣ ସବୁ ଶିଖଉଛି, କି କଥା ସବୁ
ମୁଁ ଶିଖେଇନି କିଛି।
କହୁଛି। କ'ଣ ମୁଁ ବଡ଼ ହେଇକି, ବଡ଼ ହେଇ ହେଇକି ମରିଯିବି। ମୁଁ କହିଲି କାଇଁ?
କିଏ କହିଲା?
କହିଲା, ତାପରେ କହୁଛି ମୁଁ ଶାଦି କରିବା ପୂର୍ବରୁ ମରିଯିବି। ମୁଁ କହିଲି କାଇଁ? କହିଲା ମତେ, କହିଲା ମତେ ଲାଗୁଛି ଶାଦି କରିବା ପୂର୍ବରୁ ମରିଯିବି।
ପଚାରିଲି ବଡ଼
ମୁଁ କହିଲି କାଇଁ? କହିଲା ମତେ ଦିଦି ବତେଇଛି।
ହଁ, ମୁଁ ତାକୁ ପଚାରିଲି କି ତୁ ବଡ଼
ମୁଁ କହିଲି କାଇଁ, ତତେ କାଇଁ ଲାଗୁଛି ଏମିତି? କହିଲା ମତେ ଦିଦି କହିଛି।
ମୁଁ ତାକୁ ପଚାରିଥିଲି କି ତୁ ବଡ଼ ହେଲେ କଣ? ମୁଁ କହିଲି ବଡ଼ ହେଲେ ମରିଯିବି।
ମାନେ ବଡ ହେଲେ କିଏ ବଡ ହେଲେ ମରିଯାଆନ୍ତି?
ବଡ ହେଲେ ମରିଯାଆନ୍ତି ବୋଲି କିଏ
ମୁଁ ତ ବଡ ହେଇଛି। ଏଇଟା ଗନ୍ଧି
ମୁଁ କହିନି।
ଏଇଟା ଖରାପ। ଏଇ ଯୋଉ ଟିଭି ଦେଖୁନାହାନ୍ତି ରିଲ୍ସ ଭୂତ ପ୍ରେତର, ସେ ସେଇଥିରୁ ସବୁ ଶିକ୍ଷା ହେଲା। ଆଉ ସବୁ ଶିକ୍ଷା ଏଇ ବଡର।
ମୁଁ କିଛି କହିନି।
ବେଶୀ କଥା ତାକୁ।
ଏଗୁଡ଼ା ସବୁ କ'ଣ? ମଲେ ମରିଗଲା, ବଞ୍ଚିଗଲା, ଏସବୁ କି ଖେଳ ଯେ? ନେ, ଆଉ ଥରେ ମୁଁ ଶୁଣିବିନି କାହା ପାଟିରୁ, କହିଦଉଛି। ଦି ଜଣଙ୍କୁ ବାଡ଼େଇବି। ତୁ ବି ବାହାର ଖାଇବୁ, ସେ ବି ବାହାର ଖାଇବ, ହେଲା? ବୁଝିଲୁ?
ସେ ଖାଇସାରିଲାଣି? ତମେ ଖାଇସାରିଲଣି?
ହଁ।
ବାহ, ଭଲ।
ତମେ ଲେଖା ହଉନ।
ନା, ମୁଁ ଆଣିବି ଖାଇବାକୁ।
ଆଉ ସେମିତି କହିବୁନୁ, ହେଲା?
I am coming with two rolls.
ମୋ ହାତଟା ତେଲ ହେଇଛି, ମୁଁ ତମକୁ ବୁଲେଇ ପାରୁନି।
ନା, ଥାଉ।
ବୁଲେଇବା ଦରକାର।
ତମ ପାଖକୁ ପଳେଇ ଆଉଛି ଖାଇବି।
ଆଇଲେ ବି ଦେଖା ହଉନ।
ମୋ ପାଖକୁ ଆଉଛି। I am coming.
ଦେଖା। ନାଇଁ ନାଇଁ, ଜଲ୍ଦି ନେ ବାବା, ମୋ ହାତ ଧୋଇବି ଯାଇକି। ମୋ ହାତ ତେଲ ଫେଲ ହେଇଗଲାଣି ସବୁ।
ଏଇଠି ଟିକେ
ଧୀରେ।
ହେଇଗଲା, ଠିକ ହେଇଛି। ଖାଇଦେ, ଦେଖିଦେ।
ବଢ଼ିଆ ଟେଷ୍ଟି ହେଇଛି।
ନିଅ, ଲାଷ୍ଟଟା ଖାଲି ଟାଣିଦେଲେ ବାହାରିଯିବ।
ଚାଲ ବାବା, ଜଲ୍ଦି ଖା।
ଭଲ ଲାଗୁଛି ତ?
ବଢ଼ିଆ ଲାଗୁଛି।
ଟିକେ ସୁଇଟନେସ୍ ଅଛି ନା?
ଟିକେ ଗୁଡ୍ ନାଇଟ୍ କହିଦେଲୁ ପୁଅ।
Good night.
Good night.
ମଶା ଧୂପବତୀ ଲଗାଉଛୁ।
ଟାଟା। ଆମର ଖାଇବା ସରିଗଲା, ଭିଡ଼ିଓ ବି ସରିଗଲା ଆଉ
ମସଲା ଗୁଜୁରାତି ଆଉ ଇଏର ବାସ୍ନା ଟିକେ ହଉନି?
ମୁଁ ତିନିଟା ମୁଁ ହିଁ ଚୋବେଇ ଦେବି ତିନି ଥର ଯାକ। ଆଉ ଯାହାର ଏମିତି ରୋଲ୍ ଖାଇବା ପାଇଁ ଇଚ୍ଛା ହେବ ରୁଟିରେ,
ଖାଇବ। ଯାହାର ବାସି ରୁଟି ସରୁନଥିବ, ସାରିବାର ବେଷ୍ଟ ଉପାୟ।
ନଷ୍ଟ ହେବନି ଆଉ ପୁରା ଟେଷ୍ଟି ଖାଇବା।
ଟେଷ୍ଟି ଖାନା ଆଉ ହେଲ୍ଦି ବି, ହେଲ୍ଦି ବି।
ନେ, ନେ, ଜଲ୍ଦି ନେ। ଓ ଜଲ୍ଦି ନେ, ମୁଁ ହାତ ଧୋଇବା ପାଇଁ ଯିବି। ବାଏ ବାଏ, ଗୁଡ୍ ନାଇଟ୍। ଝିଅ, ଟିକେ ଗୁଡ୍ ନାଇଟ୍ କରିଦେଲୁ। ଟାଟା, good night. ବନ୍ଦ କରିଦେଲୁ ଟିକେ, ମୋ ହାତ ତେଲ ହେଇଛି ଟିକେ, ବନ୍ଦ କରିଦେଲୁ ଜଲ୍ଦି।